Hello friends, welcome back to our new video. ତ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଯାଇଛି ନିଯୁକ୍ତି, ଯାହାକି ଅଛି 2024 ପାଇଁ ଏବଂ ଏଥିରେ ଆବେଦନ ଆପଣଙ୍କୁ ଅନଲାଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ 12th pass ଅଟନ୍ତି, ତାହେଲେ ଏଠାରେ ଆବେଦନ ଆପଣ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିର ଟୋଟାଲ୍ ଡିଟେଲ୍ସଟି କ'ଣ ରହିଛି ପୁରା ଡିଟେଲ୍ସରେ ଆମେ ଜାଣିବା। ଯେମିତିକି ଭ୍ୟାକେନ୍ସିର ଡିଟେଲ୍ସ ଗୁଡ଼ାକ କ'ଣ କ'ଣ ରହିଛି, ଆପଣଙ୍କୁ ପ୍ରତି ମାସ ସାଲେରୀ କେତେ ମିଳିବ, ଆପଣଙ୍କର ଏଥିରେ ଆବେଦନ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ମାଗିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଏହାରେ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ, ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ, ଯେଉଁଥିରେ ହେଲେ ଚଲିବ, ଆପଣଙ୍କର ମୋବାଇଲ ହେଉ କିମ୍ବା ଡେସ୍କଟପ୍ ହେଉ କିମ୍ବା ଲ୍ୟାପଟପ୍ ହେଉ। ଦେନ୍ ଯେଉଁଥିରେ ସର୍ଚ୍ଚ ଓ ଟାଇପ୍ URL ଥିବ, ସେଥିରେ ଆପଣ ସର୍ଚ୍ଚ କରିବେ ଗୋଟିଏ ୱେବସାଇଟ୍ର ନାଁ, ଯେଉଁଟାକି ଅଛି ଓଡ଼ିଶା ଜବ୍ ଆଲର୍ଟ। ଦେନ୍ ଆପଣ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଗୋଟିଏ ଏହି ପ୍ରକାରର ୱେବସାଇଟ୍ଟି ଦେଖାଦେବ। ଦେନ୍ ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଗୋଟିଏ ପେଜ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ତଳକୁ ଟିକିଏ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଦେବ ଏହି ପ୍ରକାରର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଏବଂ ତା ତଳକୁ ଥିବ ଓଡ଼ିଶା ଅଙ୍ଗନବାଡ଼ି Recruitment 2024, apply online, 12th pass। Then ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଆଉ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ତଳକୁ ସବୁ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ସବୁ ଭଲ ଭାବରେ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଓଡ଼ିଶା ଅଙ୍ଗନବାଡ଼ି Recruitment 2024, apply online, 12th pass। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? ନେମ୍ ଅଫ୍ the organisation. ତ ଏହାର ଅର୍ଗାନାଇଜେସନ୍ର ନାମ କ'ଣ? Department of Women and Child Development, Odisha. Who can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଗୁଡ଼ାକ, ମାନେ ସବୁ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ଦେନ୍ ଜେଣ୍ଡର କ'ଣ ରହିଛି? ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ଖାଲି ଫିମେଲ୍ ଗୁଡ଼ାକ ଏଠିରେ ଆବେଦନ କରିପାରିବେ। ପୁରୁଷ ଗୁଡ଼ାକ ଏଠାରେ ଆବେଦନ କରିପାରିବେ ନାହିଁ, ଖାଲି ମହିଳାମାନେ ହିଁ ଆବେଦନ କରିପାରିବେ। ଦେନ୍ ପୋଷ୍ଟର ନାମ ଗୁଡ଼ାକ କ'ଣ କ'ଣ ରହିଛି? ଅଙ୍ଗନବାଡ଼ି ୱାର୍କର, ଯେଉଁଟାକି ସର୍ଟ ଫର୍ମରେ AWW। ଦେନ୍ ରହିଛି ମିନି ଅଙ୍ଗନବାଡ଼ି ୱାର୍କର, ଯେଉଁଟାକି ସର୍ଟ ଫର୍ମରେ AWM। ଦେନ୍ 3 ନମ୍ବର ରହିଛି ଅଙ୍ଗନବାଡ଼ି ହେଲ୍ପର, ଯେଉଁଟାକି ସର୍ଟ ଫର୍ମରେ AWH। Okay, ଦେନ୍ ଆପଣଙ୍କର ଟୋଟାଲ୍ ପୋଷ୍ଟ ଗୁଡ଼ାକ ରହିଛି 700 ପ୍ଲସ୍ ଭ୍ୟାକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ ଦେଖନ୍ତୁ, ଜାଣିନେବା। Apply start date already start ହୋଇସାରିଲାଣି। Apply last date, friends, as soon as possible, ମାନେ ଏହା ଡିକ୍ଲେୟାର କରାହୋଇନାହିଁ, ଖୁବ୍ ଶୀଘ୍ର ଆପଣଙ୍କର ଏହି ଯେଉଁ ରିକ୍ରୁଟମେଣ୍ଟଟି ଅଛି ସେଟା ବନ୍ଦ ହେଇଯିବ। ତ ଆପଣ ଜଲ୍ଦି ଯାଇକି ଆପଣ ଏଠାରେ ଆବେଦନ କରନ୍ତୁ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଓନ୍ ଭିଲେଜ୍ ଡିଷ୍ଟ୍ରିକ୍ଟରେ। ଯଦି ଆପଣଙ୍କର ଓନ୍ ଭିଲେଜ୍ରେ ଭ୍ୟାକେନ୍ସି ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିକି ଆପଣ ଚାକିରି କରିପାରିବେ। ଦେନ୍ ଆପ୍ଲିକେସନ୍ ଫି ଗୁଡ଼ାକ ଦେଖିଦିଅନ୍ତୁ। For general, OBC, EWS candidates no fee, ମାନେ ଏଥିରେ ପୁରା ଫ୍ରି ଗୁଡ଼ାକ ଆପଣ ଆବେଦନ କରିପାରିବେ। Then for SC, ST, PH candidate ମଧ୍ୟ ଫ୍ରି ରହିଛି application fee. Okay, vacancy details ଗୁଡ଼ାକ କ'ଣ କ'ଣ ରହିଛି ଆମେ ଆଉ ଭଲ ଭାବରେ ଜାଣିବା। ଦେଖନ୍ତୁ, ଏବେ ପ୍ରଥମେ ଆପଣ ସାଲେରୀ ଜାଣି ନିଅନ୍ତୁ। ତ ଆପଣଙ୍କୁ 10,000 ପ୍ରତି ମାସ ସାଲେରୀ ଆପଣଙ୍କୁ ମିଳିବ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଲେଖା ହୋଇଛି a candidate must have completed 12th class, ଯେଉଁଥିରେ ହେଲେ ବି ଚଳିବ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କିମ୍ବା ଭୋକେସନାଲ୍। ଯଦି ଆପଣ 12th pass ଅଟନ୍ତି, ଯେଉଁ ଷ୍ଟ୍ରିମ୍ ହେଲେ ବି ଆପଣଙ୍କର ଏଥିରେ ଆବେଦନ କରିପାରିବ। ଦେନ୍ ଏଜ୍ ଲିମିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷ। ଆଉ upper age relaxation is applicable as government rules। ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ଏଜ୍ ରିଲାକ୍ସେସନ୍ ଥାଏ, ସେହି ପ୍ରକାରର ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳୁଛି। ଦେନ୍ ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ତ ଦୁଇ ପ୍ରକାରର ସିଲେକ୍ସନ୍ ହେବ ଆପଣଙ୍କର। ଫାର୍ଷ୍ଟ ହେବ ମାର୍କ ବେସିସ୍, ଯେଉଁଟାକି ଏକ୍ଜାମ୍ ହେବ ନାହିଁ। ଦେନ୍ ହେବ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଆପଣଙ୍କର DV। ଦେନ୍ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ଦରକାର ପଡ଼ିବ ଏଥିରେ ଆବେଦନ କରିବା ପାଇଁ। ତ ପ୍ରଥମେ ରହିଛି 10th certificate, ଦେନ୍ ରହିଛି +2 pass certificate, then ID proof, ଯେମିତିକି voter ID card, Aadhaar card, PAN card, then resident certificate ଏବଂ ଫଟୋ ଏବଂ ସିଗ୍ନେଚର୍ ଆପଣଙ୍କର।
ଦେନ୍ ନୋଟିଫିକେସନ୍ ଗୁଡ଼ାକ ଦେଖିଦିଅନ୍ତୁ friends. Candidate can read the notification before apply. ଆପଣ ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ ଗୁଡ଼ାକ ଦେଖିପାରିବ। ସବୁ ଡିଷ୍ଟ୍ରିକ୍ଟର ଫ୍ରେଣ୍ଡସ୍ ଆପଣଙ୍କର ନୋଟିଫିକେସନ୍ଟି ଅଛି। ଏଥିରେ ଆପଣ କ୍ଲିକ୍ କରିକି ପୁରା ଭଲ ଭାବରେ ଆପଣଙ୍କର ନୋଟିଫିକେସନ୍ଟି ପଢ଼ିପାରିବେ। ଯେମିତିକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୁଁ ଚୁଜ୍ କରୁଛି, 17 ନମ୍ବର କଳାହାଣ୍ଡି ଡିଷ୍ଟ୍ରିକ୍ଟର କ୍ଲିକ୍ ହିୟର୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ମୋ ସାମ୍ନାରେ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇକି ଆସିବ, ଯେଉଁଥିରେ ଆପଣଙ୍କର ଲେଖା ହୋଇଥିବ ଡିଷ୍ଟ୍ରିକ୍ଟ। ଏଥିରେ ସର୍ଚ୍ଚ କରିବେ, search by Anganwadi name, only active engagement name, then select କରିବେ ଆପଣଙ୍କର ଏବଂ ଯେଉଁ ଆପଣଙ୍କର ଏଇଟା ଥିବ ପୋଷ୍ଟର ନାମ, ସେଥିରେ ଆପଣ ସିଲେକ୍ଟ କରିକି ଏଥିରେ ସର୍ଚ୍ଚ କରିବେ। ଯେମିତିକି ମୁଁ କରିଦେଉଛି, ଡିଷ୍ଟ୍ରିକ୍ଟ ମୁଁ ଏଥିରେ ସର୍ଚ୍ଚ କଲି କଳାହାଣ୍ଡି। ଦେନ୍ କଳାହାଣ୍ଡି କରିସାରିଲା ପରେ ମୋର ତ ନାମ ମନେ ନାହିଁ। ଦେନ୍ ମୁଁ ଖାଲି ଏଠାରେ ସିଲେକ୍ଟ କରିବି ଯେମିତିକି AWM assistant ଯେଉଁଟା ଥିଲା ଆପଣଙ୍କର ପୋଷ୍ଟ। ଦେନ୍ ସର୍ଚ୍ଚ କରିବି। ସର୍ଚ୍ଚ କରିସାରିଲା ପରେ ଏମିତି ଗୁଡ଼ାକ ଆସିଯିବ। ଦେଖନ୍ତୁ, ଏଥିରେ ଆସୁନାହିଁ, ମାନେ କଳାହାଣ୍ଡିରେ AWMର ପୋଷ୍ଟ ନାହିଁ। ସେଇ ପ୍ରକାରର ଆପଣ ସବୁ ଡିଷ୍ଟ୍ରିକ୍ଟର ସର୍ଚ୍ଚ କରିକି ଦେଖିପାରିବେ। ଓକେ, ତ ଏହି ପ୍ରକାର ଆପଣ ଏଥିରେ କ୍ଲିକ୍ କରିକି ଦେଖିପାରିବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଏହି ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଆପଣ ଆବେଦନ କରନ୍ତୁ। ଖୁବ୍ ଶୀଘ୍ର ବନ୍ଦ ହେଇଯିବ, କାରଣ ଏହା ଡିକ୍ଲେୟାର ହୋଇନାହିଁ। ମାନେ ଯେତେ ଶୀଘ୍ର ହେଉଛି ସେମାନେ ବନ୍ଦ କରିଦେବେ ଆପଣଙ୍କର ଅନଲାଇନ୍ କରିବା ପ୍ରୋସେସ୍। ଠିକ୍ ଅଛି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ପ୍ଲିଜ୍ ଯାଇକି ଆପଣ ଏଠାରେ ଆବେଦନ କରନ୍ତୁ। ତ ଏତିକି ଥିଲା ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।